ପୁଣି ଚର୍ଚ୍ଚାରେ କାର୍ଯ୍ୟରତ ହେଡକ୍ଲର୍କ ପ୍ରକାଶ ଦାସ। ଏମିତି କେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି କି କ୍ୟାମେରା ଦେଖି ଦୌଡ଼ି ପଳାଉଛନ୍ତି ଆମର ବଡ଼ ବାବୁ? ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ଏବେ ହେଡକ୍ଲର୍କ ପ୍ରକାଶ ଦାସ। ବାରମ୍ବାର ଅଭିଯୋଗ ଆସିଲେ ମଧ୍ୟ ଏହାକୁ ଖାତିର କରୁନାହାନ୍ତି ବଡ଼ବାବୁ। ସରକାରୀ ଚାକିରି ଦିନଠାରୁ ବାରମ୍ବାର କେଳେଙ୍କାରୀରେ ରହୁଛନ୍ତି ଏହି ପ୍ରକାଶ ଦାସ। ଯଦିଓ କିଛିଦିନ ପାଇଁ ଚାକିରିରୁ ସସ୍ପେଣ୍ଡ ହୋଇଥିଲେ ମଧ୍ୟ ଅନ୍ୟ କୌଣସି ଜାଗାରେ ପୋଷ୍ଟିଂ ପରେ ପୁଣି ଥରେ ଆରମ୍ଭ କରିଛନ୍ତି ନିଜର ଦଲାଲଗିରି। ହଁ ଆଜ୍ଞା, ଆମେ କହୁଛୁ ପିପିଲି ସବ୍ ରେଜିଷ୍ଟର ଅଫିସର କାର୍ଯ୍ୟରତ ସରକାରୀ ହେଡ୍ କ୍ଲର୍କ ପ୍ରକାଶ ଦାସଙ୍କ କଥା। ପୂର୍ବରୁ ନିମାପଡ଼ା ଅଞ୍ଚଳରେ କାର୍ଯ୍ୟରତ ଥିବାବେଳେ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏହି ପ୍ରକାଶ ଦାସ। ଆଉ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ କାର୍ଯ୍ୟରୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତେବେ ପୁଣି ଥରେ ସରକାର ତାଙ୍କୁ ଟ୍ରାନ୍ସଫର କରି ପିପିଲିକୁ ପଠାଇଥିଲେ। କିନ୍ତୁ ଏତିକିରେ ଚେତା ପଶିନଥିଲା ବଡ଼ବାବୁ ପ୍ରକାଶ ଦାସଙ୍କର। ପିପିଲିରେ କାର୍ଯ୍ୟ ଆରମ୍ଭରୁ ଆସିଲା ବିଭିନ୍ନ ପ୍ରକାର ଅଭିଯୋଗ। ସରକାରୀ ବଡ଼ବାବୁ ପିପିଲି, ଉତ୍ତରା ସମେତ ଭୁବନେଶ୍ୱରର ଅନେକ ସ୍ଥାନରେ ଭଡ଼ା ଘରେ ରହୁଥିବା ବେଳେ ସେଠାରେ ଆରମ୍ଭ କରିଦେଇଥିଲେ ତାଙ୍କର ସେହି କେଳେଙ୍କାରୀ କାମ। ଜମି କିଣାବିକାଠୁ ଆରମ୍ଭ କରି ଦଲିଲ ପର୍ଯ୍ୟନ୍ତ ସବୁ କାମକୁ ନିର୍ଦ୍ଦିଷ୍ଟ ଘରେ ରାତି ଅଧିଆ କାମ ହେଉନଥିବାର ଅଭିଯୋଗ ଆଣିଥିଲେ ସାଧାରଣ ଲୋକ। ଦିନକୁ 25ରୁ ଉର୍ଦ୍ଧ୍ୱ ଦଲିଲ କାମ କରୁଥିବା ବେଳେ ରାତି ଅଧିଆ ମୋଟା ଅଙ୍କର ଅର୍ଥ କାରବାର ମଧ୍ୟ ସମ୍ପୃକ୍ତ ରହିଛନ୍ତି ବୋଲି ବରିଷ୍ଠ ନାଗରିକମାନେ ଅଭିଯୋଗ କରିଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ବା କେମିତି ଜଣେ କେଳେଙ୍କାରୀରେ ସମ୍ପୃକ୍ତ ଅଧିକାରୀଙ୍କୁ ପ୍ରଶାସନ ଏଠାରେ ପୋଷ୍ଟିଂ ଦେଉଛି, ଏନେଇ ଏବେ ଉଠିଛି ପ୍ରଶ୍ନ। ଅନ୍ୟପଟେ ସବ୍ ରେଜିଷ୍ଟ୍ରାର କୃଷ୍ଣା ପାଢ଼ୀଙ୍କ ଅନୁପସ୍ଥିତିରେ ହୋଇଛି ଜମି କିଣାବିକା ଓ ଏହାକୁ କେଉଁଠି ନିଜର ଅନ୍ଦାଜ କରୁଛନ୍ତି ନିଜେ କୃଷ୍ଣା ପାଢ଼ୀ। ସରକାରୀ ଅଫିସର ହେଇଥିଲେ ମଧ୍ୟ ଜମି ଜମା କି ଦଲିଲ ବିଷୟରେ କିଛି ଜ୍ଞାନ ନଥିବା କୃଷ୍ଣା ପାଢ଼ୀଙ୍କୁ ପ୍ରଶାସନ କିପରି ଭାବରେ ପିପିଲିରେ ପୋଷ୍ଟିଂ ଦେଇଛି, ଏହାକୁ ନେଇ ଓକିଲ ଓ ମୋହରିର ସଂଘ ପ୍ରଶ୍ନ କରିବା ସହିତ ଏଠାରୁ ବଦଳି ନିମନ୍ତେ ମଧ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ସେପଟେ ବଡ଼ବାବୁ ପ୍ରକାଶ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଥିଲେ ମଧ୍ୟ ଏହାରି ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ କି ପ୍ରଶାସନଙ୍କ ନିଦ ଭାଙ୍ଗୁନାହିଁ ବୋଲି କହୁଛନ୍ତି ସାଧାରଣ ଲୋକ। ସବ୍ ରେଜିଷ୍ଟର ଅଫିସକୁ ଆସୁଥିବା ଲୋକଙ୍କୁ ଦୁର୍ବ୍ୟବହାରର ଶିକାର ହେବାକୁ ମଧ୍ୟ ପଡ଼ୁଛି। 4 ଦିନରେ 80ଟି ପ୍ଲଟ୍ ପଞ୍ଜୀକରଣ ହେଉଥିବା ବେଳେ ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟମକୁ ଖୁଲମଖୁଲା ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଥିଲା। ତେବେ ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ ଏହାରି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅଭିଯୋଗ ପରେ ବଡ଼ବାବୁ ପ୍ରକାଶକୁ ରିପୋର୍ଟର ପ୍ରଶ୍ନ କରିବାରୁ ନିଜ ଚୌକି ଛାଡ଼ି ଦୌଡ଼ି ପଳାଇଥିଲେ ସେ, ଯାହାର ଦୃଶ୍ୟ ବର୍ତ୍ତମାନ କ୍ୟାମେରାରେ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ସବୁଠୁ ଅଧିକ ରାଜସ୍ୱ ଆଦାୟ ପିପିଲିରୁ ହେଉଥିବା ବେଳେ ଏହାରି ସୁଯୋଗ ନେଇ ସରକାରୀ ଅଫିସର ମାଲେମାଲ ହେଉଛନ୍ତି, ଯାହାର ବାସ୍ତବ ଚିତ୍ର ବାରମ୍ବାର ଖବର ପ୍ରସାରଣ ହେଉଥିବା ବେଳେ ଏହାରି ଉପରେ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହାରି ଉପରେ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଶା।